Welcome back to my channel. ମୋ ବାର୍ଥଡ଼େ ଦିନ ମର୍ଣ୍ଣିଂରେ ଯେମିତିକି ଇଏ ମୋର ଦିଅର ହେବେ ଆସି। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ମର୍ଣ୍ଣିଂରେ ତ ଆପଣ ଦେଖିଲେ ମୋ ସାନ ଦିଅର ଆସିକି ମୋତେ ବାର୍ଥଡ଼େ ୱିଶ୍ କରିଥିଲେ। ସେ ମାମୁଁଙ୍କ ପୁଅ, ମାମୁଁ ବି ଆସିଥିଲେ। ଆଣ୍ଡ ଏଇଟା ହେଲା ସନ୍ଧ୍ୟାବେଳ ଟାଇମ୍। ଆଣ୍ଡ ମର୍ଣ୍ଣିଂରେ ବି ଆମେ ସମସ୍ତେ ସାଙ୍ଗ ହେଇ ଖାଇଥିଲୁ, ବଟ୍ ମୁଁ ସେ କ୍ଲିପ୍ସ କିଛି ରେକର୍ଡ଼ କରିନଥିଲି କି ନେଇନଥିଲି, ତ ମୁଁ ସେଥିପାଇଁ ସେୟାର କରିପାରିଲିନି। ଦେଖନ୍ତୁ, ଝିଅ ଆମର ରୋଷେଇ କରୁଛନ୍ତି। ସେ ଭଲ ରୋଷେଇ କରନ୍ତି ବୋଲି ସେ ରୋଷେଇ ଡ୍ୟୁଟି ନେଇଥିଲେ। ତ ବାର୍ଥଡ଼େ ଥିଲା ବୋଲି ମୋର ପୁରା ରେଷ୍ଟ ଥିଲା। ରେଷ୍ଟ ଏମିତିକି ବହୁତ ରୋଷେଇବାସ ହେଲେ ବୋଉମାନେ ହିଁ କରନ୍ତି, ଆଉ ଝିଅ ଆମର ମାନେ ଏମିତି କରୁଛନ୍ତି ଏବେ, କିନ୍ତୁ ସିଏ ବି କରନ୍ତି ନାହିଁ। ଏମିତି ଆଇଟମ୍ ହେଲେ ଭଲ ଭଲ ସେ କରନ୍ତି। ତ ସୋଲେ ଆଉ ପନିର ଦେଖନ୍ତୁ କେତେ ସୁନ୍ଦର ସେ ମସଲା କଷୁଛନ୍ତି, ବଢ଼ିଆ ରୋଷେଇ କରନ୍ତି ସେ ବି। ପନିର କଟା ହେଇ ଥୁଆ ହେଇଛି, ଚଣା ବି ସିଝା ହେଇଛି, ଏପଟେ ପନିର ସେ ଫ୍ରାଏ କରୁଛନ୍ତି। କ'ଣ କ'ଣ ହେଇଥିଲା ଦେଖେଇଦେବି ଆପଣଙ୍କୁ ହେଇସାରିଲା ପରେ। ବେଶୀ କିଛି ନାହିଁ, ବାସ୍ ପନିର, ସୋଲା ଆଉ ଇଏ ତରକାରୀ ଆଣ୍ଡ ରାତିରେ କେକ୍ କଟା ହେଇଥିଲା, ବାସ୍ ଏଇଆ। ଏଇଠି ସବୁ ବୋଉ ହେରିକା ବସିଛନ୍ତି। ବୋଉ ଏଇଠି ବସିକି ଦେଖନ୍ତୁ ଆଳୁ କାଟୁଛନ୍ତି, ସାନ ବୋଉ ଆମର। ମୁଁ ବସିଥିଲି। ତାପରେ ଏମିତି ହିଁ ଆମର କିଛି ଟାଇମ୍ ସେଦିନ ସ୍ପେଣ୍ଡ ହେଇଥିଲା ମିଶି। ଆମ ପରିବାର ଯେହେତୁ ବଡ଼, ପୁରା ଏମିତି କିଛି ଗୋଟେ ଫଙ୍କସନ୍ ହେଲେ ପୁରା ମଜା ଲାଗେ। ଗୋଟେ ଫଙ୍କସନ୍ ବଡ଼ ପାର୍ଟି ଭଳିଆ ହେଇଯାଏ, ଫଙ୍କସନ୍ ଭଳିଆ ହେଇଯାଏ, ଭଲ ଲାଗେ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟା ଆଗକୁ, ଆଣ୍ଡ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଣ୍ଡ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମ ପଣ୍ଡା ବାବୁ ଆସିଗଲେ। ପଣ୍ଡା ମାନେ ସେ ଆମର ଅବିକା ଯେଉଁ ପୁରୀ ପାଇଁକି ଚକଟା ଚକଟି କରିବେ, ତ ବହୁତ ଏମାଉଣ୍ଟରେ ହେବ, ତ ସ୍ତ୍ରୀ ଲୋକମାନେ ପାରିବେନି, ତ ସେଥିପାଇଁ ସିଏ ଆଉ ସାନ ବାପା। ଆକ୍ଚୁଆଲି ସାନ ବାପାଙ୍କୁ ବହୁତ ମିସ୍ କରୁଥିଲୁ। ସାନ ବାପା ଆକ୍ଚୁଆଲି କାମ ଥିଲା, ପଳେଇଥିଲେ ଭୁବନେଶ୍ୱର, ତ ସେଥିପାଇଁକି ତ ଆମ ଦିଅର, ଇଏ ମୋ ବଡ଼ ଦିଅର, ସିଏ ଆମର କରିବେ ଅବିକା। ଦେଖନ୍ତୁ, ଏଠି ମୁଁ ବସିଛି, ବୋଉ ବି ଏଇଠି ବସିଛୁ। ତ ଏଠି ଝିଅ କରୁଛନ୍ତି ତାଙ୍କର। ସବୁ ଚିଡ଼ଉଥିଲୁ ତାଙ୍କୁ ବସିକି, ବୋଉ ମୁଁ, କ'ଣ ପାଇଁ ଏତେ ଲେଟ୍ରେ ଆସିଲା। ତ ଏମିତି ହିଁ କିଛି। ଏପଟେ ପନିର ଫ୍ରାଏ ହେଉଛି, ସେପଟେ ତରକାରୀ କଷା ଚାଲିଛି। ଆଣ୍ଡ ଏପଟେ ଦେଖନ୍ତୁ।
କେଜାଣି ସେଇ ଚିପୁ ମାରୁଛି ପରା ଫୋନ, ବାପା କେତେବେଳେ ଆସିବେ?
ଏଭଳିଆ ମଜା ଆଉ କୋଉଠି ପାଇବନି, ଇଏ କେବଳ ଆମ ଘରେ ଆଭେଲେବଲ। ଲକି, ଏଭଳିଆ ମଜା ଆଉ କୋଉଠି ପାଇବନି, ଇଏ କେବଳ ଆମ ଘରେ ଆଭେଲେବଲ।
ବଡ ରୋଷେଇଆ।
ଇଏ ଦେଖନ୍ତୁ, ଇଆଡ଼େ ଟିକେ ମୁହଁ ଦେଖା, ଆଡ଼େ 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 ଅଣ୍ଡା ଟିକେ ମୁଣ୍ଡ।
ଦେଖିଲେ ତ ଫ୍ରେଣ୍ଡସ୍, କେମିତି ସମସ୍ତେ ଆମର ମଜାକ ଚାଲିଥିଲା ଏମିତି ହିଁ କିଛି। ଦେଖନ୍ତୁ, ପୁରା ବଡ଼ ରୋଷେଇଆ ଆମର ବସିକି ଚକଟି ଚାଲିଛନ୍ତି, ବୋଉ ତାଙ୍କର କାଟିକି ତାଙ୍କୁ ଯୋଗାଡ଼ି ଦେଇ ଚାଲିଛନ୍ତି। ଇଏ ତ ଦେଖନ୍ତୁ, ଏଇଠି ସେଇ କମେଡ଼ି ହେଉଥିଲା। ସେ ଏତେ ବଡ଼ କଢ଼େଇ, ତା ପାଇଁ କିଛି ଘୋଡ଼େଇବାକୁ ନଥିଲା ବୋଲି ସେ ପୁରା ଏକାଥରେ ଯେଉଁ ବଡ଼ ତସଲା କୁଣ୍ଡ ଭଳିଆ ତାକୁ ହିଁ ଘୋଡ଼େଇଥିଲେ। ଫ୍ୟାମିଲି ପାଖରେ ରହିକି ଯେଉଁ ସେଲିବ୍ରେସନ୍ କରିକି ଯେଉଁ ଭଲ ହଉ ମନ୍ଦ ହଉ ଯାହା ବି ହଉ ଯେଉଁ ମଜା, ସେ ମଜା ଆକ୍ଚୁଆଲି ସତରେ କେଉଁଠି ବି ନାହିଁ। ଦେଖନ୍ତୁ, ଏମିତି ହିଁ ଗପସପ ଚାଲିକି ଟାଇମ୍ ହିଁ ପଳେଇଲା, ଜଣା ବି ପଡ଼ିଲାନି। ଦେଖନ୍ତୁ, ଏ ସାନ ଦିଅର।
ଫ୍ରେଣ୍ଡସ୍, ପନିରକି ଛାଣିକି ଟିକେ ହଳଦୀ ଆଣ୍ଡ ଚିନି ପାଣି ଦେଇ ପକେଇଲେ ଟିକେ ସଫ୍ଟ ହେବ, ସେଥିପାଇଁ ସେ ଛାଣିକି ପକେଇଥିଲେ। ଆଣ୍ଡ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଗୋଟେ କହିବି ଯାଇଥିଲେ ଆକ୍ଚୁଆଲି ବଜାର, ତ ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଇନସିଡେଣ୍ଟ ମାନେ ଗୋଟେ କମେଡ଼ି ଟାଇପ୍ର ଆଣ୍ଡ ଟିକେ ଭୟ ବି ଲାଗିଲା। ତ ସେଇଟା ବି ଆପଣମାନେ ଏଠି ଶୁଣନ୍ତୁ। ଝିଅ ପଚାରୁଥିଲେ, ଭାଇ କେଉଁଠି?
ଆରେ ନା, ଆମେ ଘଣ୍ଟର ପରେ ଆଉଛୁ, ମୁହଁ ଅନ୍ଧାର ହେଇଗଲାଣି। ଘଣ୍ଟ କହିଲା, ଭାଇ, ଗୋଟେ କାରଟା ଯାଉଥିଲା ଆମ ଆଗେ ଆଗେ। ସେଠୁ ଘଣ୍ଟ କହିଲା, ଭାଇ, କଣ କାର ଡିକିଟା ମନକୁ ଖୋଲିଗଲା? ମୁଁ ସେଠୁ କହିଲି, ହଁ, ଖୋଲିଗଲା, ତାର ଢିଲା ହେଇଯାଇଥିବ। ତା ଭିତରେ ଗୋଟେ ଏମିତି ହାତ ବାହାରିଲା ଆଉ।
କିଏ ଥିଲେ?
ଡିକି ଭିତରୁ।
କିଏ ଥିଲେ?
ନାଇଁ ତ, ଡିକି ଭିତରେ ହାତଟା ବାହାରିଲା। ଆଉ ମୁଁ ସେଠୁ କହିଲି, ଘଣ୍ଟ କହିଲା, ଅବେ ଅବେ, ଗୋଟେ ହାତ ବାହାରିଲାଣି ତା ଭିତରୁ। ମୁଁ କହିଲି, ହାତ ନୁହଁ, ସେ କପଡ଼ା ଫପଡ଼ା ଉଡ଼ିଥିବ, ହାତଟା ଏମିତି ହଲଉଛି। ସେଠୁ ମୁଁ ଟିକେ ପାଖକୁ ପଳେଇଲି, ପୁରା ପାଞ୍ଚଟା ଯାକ ଆଙ୍ଗୁଠି ଏମିତି ମତେ ପୁରା ଦେଖାଗଲା। ହାତ କଥା ହାତ, ମୁଁ ପୁରା ମାଙ୍କଡ଼ ବୋଲି କଣ ମୁଁ ଜାଣିଛି?
ମାଙ୍କଡ଼ ବସି ତା ଭିତରେ।
ମୁଁ ପୁରା ଗାଡ଼ି ପୁରା 100 100ରେ ନେଇକି ସେ କାର ବାଲା ଆଗରେ ଅଟକେଇକି, ଏକ ଭାଇ, ଗାଡ଼ିର ପଛରେ କିଏ ଗୋଟେ କଣ ହାତ ବାହାର କରୁଛି। ମୁଁ ଭାବିଲି କଣ କହିଲ, ଛୁଆଟା ବୋଧେ କିଏ କିଡନାପ ଅଟକେଇକି ସେ ଟୋକାଟା ମତେ କହିଲା, ଭାଇ, ମୋ ମାଙ୍କଡ଼ ବା ମାଙ୍କଡ଼ ମାଙ୍କଡ଼।
ତା ମାଙ୍କଡ଼।
ଦେଖିଲା ବେଳକୁ ତା ଭିତରେ ବଡ ମାଙ୍କଡ଼ ଗୋଟେ।
ବଡ ପୋଷା ମାଙ୍କଡ଼ଟା।
ପୋଷା ମାଙ୍କଡ଼। ସିଏ ଡିକି ଖୋଲି ଦଉଛି, ଏଠି ମୁହଁଟା ଦେଖେଇକି ହାୱା ଦଉଛି, ବନ୍ଦ କରିଦଉଛି। ସେଇ ଯୋଗୁ ସେ ଡିକି ଖୋଲା ରଖିଛି।
ଏଇଟା ଲକି ମାମା।
କିଏ କି ମାମନା? କାହିଁକି କାହିଁକି କାହିଁକି?
ଦେଖନ୍ତୁ, ମୋର ଆଉ ଗୋଟେ ସୁନ୍ଦର ଶାଶୁ ଅଛନ୍ତି ଏଥିରେ, ପୁରା ସୁନ୍ଦର ଦେଖିବାକୁ। ଦେଖନ୍ତୁ ସେପଟେ ଯିଏ ଆପଣ ଏଠାରେ ଦେଖିଥିବେ ଆଗରୁ। ତ ବୋଉଙ୍କର ମୋର ବସିକି ଚକଟୁଥିଲେ। ଇଏ ବି ବହୁତ ସୁନ୍ଦର ଦେଖିବା ପାଇଁ, ହସୁଛନ୍ତି ଆଣ୍ଡ ସେ ମାନେ ବହୁତ ମାନେ ଭଲ ବି। ତ ଦେଖନ୍ତୁ, ଏମିତି ଆମେ ଶାଶୁ ବୋହୂ ମିଶିକି ପୁରୀ ବେଲୁଛୁ। ଏପଟେ ମଝିଆ ବୋହୂ ଆଣ୍ଡ ଝିଅ ବସିକି ପୁରୀ ଛାଣୁଥିଲେ। ଏମିତି ହିଁ ଆମର। ଆକ୍ଚୁଆଲି ମୋତେ କହିଲେ ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ଶାଢ଼ୀ ଚେଞ୍ଜ କରିବାକୁ ପଳେଇଥିଲି। ତ ଏତେ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି ଦେଖନ୍ତୁ। ତାପରେ ଚଢ଼ିକି ଏମିତି ବେଲୁନ୍ ମଝିରେ ଲଗେଇଥିଲେ। ମୁଁ କିଛି ବି ଆଇଡ଼ିଆ ନଥିଲା ଯେମିତି ଡେକୋରେଟ୍ କରିଥିବେ। ତ ଦେଖନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଣ୍ଡ କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟା, ମୋତେ ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଯାଇଛି। ବୋଉ ପରିକା ଏଠି ସବୁ ବସିଥିଲେ ଆଣ୍ଡ ଏମିତି ଗପୁଥିଲେ। ଆଣ୍ଡ ଏଇଠି ଗୋଟେ ଭାଇ କ'ଣ କହିବାରୁ ବୋଉ ଏଇଠି ହସୁଥିଲେ। ଭାଇ ଆକ୍ଚୁଆଲି କହୁଥିଲେ, ତ ସେ ଓଢ଼ଣା ଦେଇନି, ମାନେ ସେମିତି ହିଁ ନର୍ମାଲ୍ ରହ। ତ ମୁଁ ଆକ୍ଚୁଆଲି କ'ଣ କି ବୋଉ ହେରିକାଙ୍କ ସାମ୍ନାରେ ମୋର ଚଳେ ଓଢ଼ଣା ଖସିଗଲେ କି କ'ଣ ଏମିତି ତ ମୁଁ ଦିଏ, କିନ୍ତୁ ଭାଇ ବାପା ହେରିକାଙ୍କ ସାମ୍ନାରେ, ବାପା ତାଙ୍କମାନଙ୍କ ସାମ୍ନାରେ ମୋର ଅଟୋମେଟିକ୍ ଓଢ଼ଣା ମୁଁ ଦେଇଦିଏ। ସେ ମୋତେ କୁହନ୍ତି, ବଟ୍ ମୋର ହୁଏନି, ମୁଁ ଜାଣିନି କ'ଣ ପାଇଁ। ଆମେ ପୁରା ଭାଇ ତ ସେ ଯେମିତିକି ଦେଢ଼ୁଶୁର ନୁହଁ, ପୁରା ଭାଇ ଭଉଣୀ ଭଳିଆ ଆମେ ଚଳୁ, ଦେଢ଼ୁଶୁର ଭାଇ ବୋହୂ ସେମିତି ଆମର କିଛି ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୋ ହଜବେଣ୍ଡ ଯେମିତିକି ବର୍ଥଡ଼େରେ ମୋ ପାଇଁକି ଏଇଟା ଗୋଟେ ସରପ୍ରାଇଜ୍ ଭିଡ଼ିଓଜ୍ ବନେଇଥିଲେ, ତ ମୁଁ ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ସେଥିପାଇଁ ଲାଷ୍ଟକୁ ଏଇଟା ଦେଇଦେଲି। ଦେଖନ୍ତୁ କିଛିଟା ମେମୋରିଜ୍ ଆମର, ଯେଉଁଟାକି ସେ ଏଥିରେ ଇଏ କରିକି ଏଇଟା କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେ। ଆଣ୍ଡ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।